ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଢଙ୍ଗୀ ଯାଜପୁର ଜିଲ୍ଲା ମା ବିରଜାଙ୍କ ଦର୍ଶନ କରିବା ପାଇଁ ଗସ୍ତ ବେଳେ ଧର୍ମଶାଳା ବ୍ଲକର ଜାରକା ଛକ ଗୋପବନ୍ଧୁ ଛକ ନିକଟରେ ଅଟକାଇ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ସାଂସଦ ପହଞ୍ଚି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଭକ୍ତିସୁମନ ଅର୍ଘ୍ୟ ପ୍ରଦାନ କରିଥିଲେ। କର୍ମୀମାନେ ସାଂସଦ ମହାଶୟଙ୍କୁ ପୁଷ୍ପଗୁଚ୍ଛ ଓ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଏହି ସମ୍ବର୍ଦ୍ଧନା ସମୟରେ କୌଣସି ଛାମୁଆ ନେତାଙ୍କୁ ଦେଖିବାକୁ ମିଳିନଥିଲା। ସମ୍ବର୍ଦ୍ଧନା ସମୟରେ କର୍ମୀମାନେ ସାଂସଦ ଆସୁଥିବା ଖବର ଶୁଣି ସମସ୍ତେ ସଜବାଜ ହେଉଥିବା ବେଳେ ସାଂସଦ ମହାଶୟା କାର ସମ୍ବର୍ଦ୍ଧନା ସ୍ଥଳଠାରୁ 1 କିଲୋମିଟର ବାରବାଟୀ ଆଡ଼କୁ ଚାଲିଯାଇଥିଲା। କର୍ମୀମାନେ ଅବଗତ ହେଲା ବେଳକୁ ଉପସ୍ଥିତ ଦର୍ଶକ ବୃନ୍ଦଙ୍କ ମଧ୍ୟରେ ହାସ୍ୟରୋଳ ସାଙ୍ଗକୁ ଛାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ତେବେ ସାଂସଦ ପୁନଶ୍ଚ ଫେରି ସମ୍ବର୍ଦ୍ଧନା ସ୍ଥଳରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଧର୍ମଶାଳା ବ୍ଲକର ପାଖର ପଞ୍ଚାୟତରୁ ଶତାଧିକ ବ୍ୟକ୍ତି ଆଇନଜୀବୀ ଧନେଶ୍ୱର ବାହାଳିଆ ଓ ସାମାଜିକ କର୍ମୀ ବଳରାମ ଦାସଙ୍କ ନେତୃତ୍ୱରେ ଧର୍ମଶାଳା ଜାରକା ଛକ ଗୋପବନ୍ଧୁ ଛକ ନିକଟରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରି ପାଖରେ ଠାରେ ରେଳ ରୋକ ଓ ପ୍ୟାସେଞ୍ଜର ହଲ୍ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରମିକ ନେତା ନୃସିଂହ ଚରଣ ମିଶ୍ର, ଶିକ୍ଷାବିତ୍ ବେଣୁଧର ନାୟକ, ଦଳିତ ନେତା କୁଳମଣି ମଲ୍ଲିକ, ଆକୁଳାନନ୍ଦ ସାହୁ, ବ୍ରଜକିଶୋର ଖିଲାର ଓ ପ୍ରମୋଦ ସର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ପ୍ୟାସେଞ୍ଜର ହଲ୍ ପାଇଁ ଦାବି କରିଥିଲେ। ଧର୍ମଶାଳା ବ୍ଲକ ପାଖର ଗ୍ରାମଠାରେ ଟ୍ରେନ୍ ରହଣି ହେଲେ ପାଖର ଥାନୁଆଳ, ଜାରକା, କାୟମା ପଞ୍ଚାୟତ ସମେତ ପଡ଼ୋଶୀ ବ୍ଲକ ରସୁଲପୁର ବ୍ଲକର ମଧ୍ୟ ଅନେକ ପଞ୍ଚାୟତ ମଧ୍ୟ ଉପକୃତ ହୋଇପାରିବେ। ଏହାକୁ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଭେଟି ଦାବି ଉପସ୍ଥାପନା କଲେ ବି କୌଣସି ସୁଫଳ ମିଳୁନାହିଁ ବୋଲି କହିଥିଲେ। ତେବେ କମିଟି ପକ୍ଷରୁ ଦାବିପତ୍ର ଦେଲା ପରେ ମାନ୍ୟବର ସାଂସଦ ରେଳମନ୍ତ୍ରୀଙ୍କୁ ଭେଟି ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସାଂସଦ ଧର୍ମଶାଳା ଅଞ୍ଚଳ ବିଭିନ୍ନ ଜାଗା ଦେଇ ଗଲାବେଳେ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ହୋଇ ସେଠାକାର ସମସ୍ୟା ବିଷୟରେ ବୁଝି ଶେଷରେ ମା ବିରଜାଙ୍କ ଦର୍ଶନ କରିଥିଲେ। ଧର୍ମଶାଳାରୁ ନିରୁପମା ଜେନା ଓ ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।